ଆଗ ପାଣି ପିଅ। କେତେ ଦୂରରୁ ଦୌଡ଼ି ଦୌଡ଼ି ଆସୁଛ ଯେମିତି ଧଇଁ ସଇଁ ହଉଛ?
ପ୍ରାୟ ପୁରା ରାସ୍ତା ସାର୍, ବହୁତ ବାଟ ପର୍ଯ୍ୟନ୍ତ ଗୋଡ଼େଇଥିଲେ।
ମୁଁ ତ ତମକୁ କହିଥିଲି ଗୁଳି ଚଳେଇଲା ପରେ ଗୋଟାଏ ମୁହୂର୍ତ୍ତ ବି ୱେଟ୍ କରିବନି। କଣ ପାଇଁ ୱେଟ୍ କରିଥିଲ? ଇଡିଅଟ୍ କୋଉଠିକାର! ଆରେ ପିଲାଟା ତ ତମ ମୁହଁକୁ ଚିହ୍ନି ପକେଇଲା।
କିନ୍ତୁ ମୁଁ ଗୋଟାଏ ମୁହୂର୍ତ୍ତ ବି ବସି ନଥିଲି ସାର୍। ତାପରେ ବି ସେ ପିଲାଟା କେମିତି ଦେଖିଦେଲା, ତାପରେ ସେମାନେ ମୋତେ ଗୋଡ଼େଇଲେ।
ଆଉ ଏବେ ଯଦି ସେ ତମର ଡେସ୍କ୍ରିପସନଟା ପୋଲିସକୁ କୁହେ, ତାହେଲେ ତମର କଣ ହବ ବୁଝିପାରୁଛ?
ସାର୍, ଏଇଥରକ ବଞ୍ଚେଇ ଦିଅନ୍ତୁ ସାର୍। ସେମାନେ ବହୁତ ପାୱାରଫୁଲ ଲୋକ, ଧରିଦେଲେ ଆଉ ଛାଡ଼ିବେ ନାହିଁ। ମୋ ପେଟ ପାଇଁ ମର୍ଡର କରେ ସାର୍। ଆପଣ ଏତେ ଗୁଡ଼େ ଟଙ୍କା ଦେଲେ ବୋଲି ମୁଁ ମର୍ଡର କଲି ସାର୍, ନହେଲେ ସେ ଲୋକ ସହିତ ମୋର କ'ଣ ଶତ୍ରୁତା?
ନିଜର ପ୍ରୋଟେକ୍ସନ ଭଲ କି ନ ନେଇ ସେଠିକି ଯାଇଥିଲ କଣ ପାଇଁ? ଆରେ ମୋ ପାଖରୁ ତ ଟଙ୍କା ତମେ କମ୍ ନେଇନ।
ମୁଁ ନ ବଞ୍ଚିଲେ ସାର୍ ଆପଣଙ୍କ ପାଇଁ ବିପଦ।
ଏଇ, ମତେ ଧମକଉଛୁ ନା କଣ?
ନା ସାର୍, କିନ୍ତୁ ଏଇଟା ତ ଠିକ ଯେ ମୁଁ ଫସିଲେ ଆପଣଙ୍କ ନାଁ ବି।
ମୋ ନାଁଟା କଣ? କଣ ମୋ ନାଁ? ମୋ ନାଁ କହିଦବ?
ପୋଲିସର ମାଡ଼ ଖାଇଲେ ସାର୍ କହିବାକୁ ନ ଚାହିଁଲେ ବି ବାଧ୍ୟ ହୋଇ ମୁହଁରୁ ବାହାରି ଯାଇପାରେ। କିଛି ଗୋଟେ କରନ୍ତୁ ସାର୍।
ବସ୍ତିର ଲୋକ ତ। ଏଇ ଟଙ୍କାଟା ନିଅ, ନେଇ ଆଜି ହିଁ ଏ ସହର ଛାଡ଼ି ତମେ ଚାଲିଯିବ। ଆଉ ଏଥିରେ ଯେତିକି ଟଙ୍କା ଅଛି ତମର ବହୁତ ଦିନ ଖୁସି ମଜାରେ ଖାଇ ପିଇ କଟିଯିବ। ଧର।
କିନ୍ତୁ ସାର୍, ଏବେ ବାହାରକୁ ଯିବାକୁ ହେଲେ କୁଆଡ଼େ ଯିବି ସାର୍? ଗଲା ମାନେ ତ ଧରା ପଡ଼ିଯିବି।
ବାହାରକୁ ମାନେ ମୁଁ ଦେଶ ବାହାରକୁ କହିନି, ଇଣ୍ଡିଆର କୋଉଠିକି ଗୋଟେ ଚାଲିଯାଅ, ସାଉଥ ଇଣ୍ଡିଆ ଚାଲିଯାଅ। ସେଠି ଗଲେ ରହିବା ଖାଇବାର ଭଲ ବ୍ୟବସ୍ଥା ହେଇଯିବ। ଆଉ ୟା ପରେ ବି ଯଦି କେବେ ବି ତମକୁ ଖୋଜି ପାଆନ୍ତି, ସେତେବେଳେ ତମର ଗୋଟେ ଅଲଗା ଆଇଡେଣ୍ଟିଟି ତିଆରି ହେଇଯାଇଥିବ। ଠିକ ଅଛି?
କୁଆଡ଼େ ଯିବି ସାର୍, ଟିକେ ଗାଇଡ୍ କରନ୍ତୁ।
ରାମେଶ୍ୱରମ ଚାଲିଯାଅ। ବହୁତ ପୁଣ୍ୟର ଜାଗା। ତେବେ ଖବରଦାର ଏକା ଯିବନି, ସ୍ତ୍ରୀ ପିଲାଙ୍କୁ ବି ସାଙ୍ଗରେ ନେଇଯିବ। କାରଣ କଣ ଜାଣିଛ? ପରିବାର ବଡ଼ ଦୁର୍ବଳ ଜାଗା। ହେଇପାରେ ପୋଲିସ ତମକୁ ଖୋଜି ନ ପାଇ ତମ ପରିବାରଠୁ କଥା ଆଦାୟ କରିନବ। ପ୍ରକୃତ କଥାଟା କଣ ଜାଣ? ମୋ ପରିବାର ବି ମୋ ପାଇଁ ସବୁଠୁ ଦୁର୍ବଳ ଜାଗା। ଆଉ ସେଇ ଦୁର୍ବଳତା ପାଇଁ ତ ଆଜି ନିଖିଲକୁ ମୋ ହାତରେ ମରିବାକୁ ପଡ଼ିଲା। କାହିଁକି ମଲା ଜାଣ? ସେ ନିଖିଲ ଚୌଧୁରୀ ଗୋଟେ ମୁଖା ପିନ୍ଧା ଭଦ୍ରଲୋକ, ଯିଏ ମୋର ପୁରା ପରିବାରଟାକୁ ଶେଷ କରିଦେଇଛି, ଶେଷ କରିଦେଇଛି। ଆଉ ସେଇ କାରଣ ପାଇଁ ଆଜି ସେ ମୋ ହାତରେ ଧ୍ୱଂସ ହେଲା।
ଗୋଟେ କଥା କହିବି ସାର୍?
କଣ?
ମତେ ଆସିବା ସମୟରେ ଲାଗିଲା ସେମାନେ ଭାବୁଛନ୍ତି ଗୁଳିଟା ଶ୍ୟାମା ଚୌଧୁରୀ କି କରିବାକୁ ଯାଇ ଭୁଲରେ ନିଖିଲ ଚୌଧୁରୀ ଦେହରେ ବାଜି ଯାଇଛି।
ଅରୁଣ ବାବୁଙ୍କ ସହ ପ୍ରାଇମେରୀଲି କଥା ହେଇ ଯାହା ଜାଣିପାରିଲି, ଗୁଳିଟା ଆକ୍ଚୁଆଲି ତାଙ୍କୁ ନୁହେଁ, ତାଙ୍କ ସ୍ତ୍ରୀ ମାନେ ଶ୍ୟାମା ଚୌଧୁରୀଙ୍କୁ ମାରିବାକୁ ଚେଷ୍ଟା କରିଥିଲେ ସେମାନେ, ଏଇଆ ଭାବୁଛନ୍ତି ଆପଣ, ଠିକ ନା?
ହଁ, ଏକଦମ ସତ। ଆକ୍ଚୁଆଲି ନିଖିଲ ବହୁତ ଶାନ୍ତ ସ୍ୱଭାବର ମଣିଷ। ତାର ସେମିତି କେହି ଶତ୍ରୁ କୌଣସି ଦିନ ବି ନଥିଲେ।
ତାଙ୍କ ସ୍ତ୍ରୀଙ୍କ ଶତ୍ରୁ ଥିଲେ?
ହଁ ଅଫିସର, ଦେଖନ୍ତୁ, ସେ ଆଗରୁ ଯାହା ହେଇଥିଲା ସେସବୁ ପୁରୁଣା କଥା। ପ୍ରକୃତରେ ସେ ଆମର ଶତ୍ରୁ ଥିଲେ, ସେଟା ସତ। ପ୍ରକୃତ କଥା କ'ଣ କୁହନ୍ତୁ ତ, ୟା ଭିତରେ 18 ବର୍ଷ ବିତିଗଲାଣି।
ତାର ସ୍ମୃତି ବି ନଥିଲା। ସେ ବନାରସରେ ଥିଲା ବହୁତ ଦିନ। ସେ ପ୍ରକୃତରେ ବହୁତ ଗରିବ ଘରର ଝିଅ ଥିଲା, ଗାଁର ଝିଅ। ଗୋଟେ ଏତେ ବଡ଼ ଘରେ ବାହାଘର ହେଲା, ବୁଝିପାରୁଥିବେ ବହୁତ ଶତ୍ରୁ ଥିଲେ ତାର। ଇନଫ୍ୟାକ୍ଟ ମୁଁ ବି।
ତାମାନେ କହୁଛନ୍ତି ତାଙ୍କର ସଫଳତା ପାଇଁ ତାଙ୍କର ଶତ୍ରୁ ବଢ଼ିଛନ୍ତି।
ସେଇଟା କହିପାରନ୍ତି। ତେବେ ଏକଥା ମୁଁ ସିଓରଲି କହିପାରିବି, ନିଖିଲର କେହି ଶତ୍ରୁ ନଥିଲେ।
What is it? ଆରେ ଏଇ ଖବରଟା ତ ଆଗ ଦବା କଥା ନା, ଇଏ ତ ବଢିଆ ଖବର। ଆରେ ପୁଲିସକୁ ତ ଆହୁରି କନଫ୍ୟୁଜ କରାଯାଇ ପାରିବ। What a good news. ଆଚ୍ଛା ଛାଡ଼, don't waste time. ସମୟ ନଷ୍ଟ ନ କରି ଷ୍ଟ୍ରେଟ୍ ରେଲୱେ ଷ୍ଟେସନ ଚାଲିଯାଅ। ବର୍ତ୍ତମାନ କୌଣସି ନା କୌଣସି ଟ୍ରେନ୍ ତମେ ପାଇଯିବ। ବାଇ ଦ we, ମୁଁ ମୋର ଗୋଟେ ଏଜେଣ୍ଟର ନମ୍ବର ତମକୁ ପଠେଇ ଦଉଛି, ତା ସହିତ ଯାଇ କଣ୍ଟାକ୍ଟ କରିବ, ମୋ ନାଁ କହିବ। ଆଶା କରୁଛି ସେ ତମକୁ କୌଣସି ନା କୌଣସି ହେଲ୍ପ ନିଶ୍ଚୟ କରିବ। ଠିକ ଅଛି, ଯାଅ। ଗୋଟେ ମିନିଟ୍, ଆଜି ରାତି ଭିତରେ ତମେ କିନ୍ତୁ ଏ ସହର ଛାଡ଼ି ଚାଲିଯିବ, କଥାଟା ମନେ ରହେ ଯେମିତି। Now get out. Nikhil Choudhury, ତମକୁ ଫିନିଶ କରିବାର ଥିଲା, ଆଜି ସେଇ କାମଟା ମୁଁ କରିଦେଇଛି। ଏବେ ସମସ୍ତେ ଭାବୁଥାନ୍ତୁ, ଭାବନ୍ତୁ ନା, କିଏ ମାରିଲା, କାହିଁକି ମାରିଲା, କାହାକୁ ମାରିବାକୁ ଚାହୁଁଥିଲା, ଭାବନ୍ତୁ, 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 ଭାବନ୍ତୁ। ମାରେ, ମୋର ସୁନା ମା, ବହୁତ କଷ୍ଟରେ ଥିଲୁ ନା ମା, କଷ୍ଟରେ ଥିଲୁ ନା? ଦେଖ ନା, ନିଖିଲକୁ ମୁଁ ତୋ ପାଖକୁ ପଠେଇ ଦେଇଛି। ହଁ, ତୋ କଷ୍ଟର ପ୍ରତିଶୋଧ ତୋ ବାବା ତିଳ ତିଳ କରି ନେଇଛି। ଏବେ ନିଖିଲ ତୋ ସହିତ ଦେଖା ହବ ରେ ମା, ଦେଖା ହବ। ତୋ ପାଖରୁ ନିଖିଲକୁ ଆଉ କେହି ଛଡ଼େଇ ନେଇ ପାରିବେନି। ତୋ ବାବା ତୋର ସ୍ୱପ୍ନ ପୂରଣ କରିପାରିଛି ମା, ପୂରଣ କରିପାରିଛି।
ଚାଲ ଚାଲ ଚାଲ, ତୁ ଆଗ ଚାଲିଲୁ।
ତମେ କାହିଁକି ନେଇ ଆସିଲ ମତେ? ଆରେ
ଚାଲ ବିଜୁଳି, ଶୀଘ୍ର ପାଣି ନେଇ ଆ।
ମା, ତମେ ବୁଝିପାରୁନ।
ଶାନ୍ତ ହେଇ ବସ୍।
ଦେଖ, ସାନ ବାବୁ ତ ସେଠି ଏକୁଟିଆ ଅଛନ୍ତି, ଆଉ ମୁଁ। ମା, ମତେ ଛାଡ଼ି ଆସ ନା ମା। ମା, ମୁଁ ହସ୍ପିଟାଲକୁ ଯିବି, ସାନ ବାବୁଙ୍କ ପାଖକୁ ଯିବି। ମା, ଛାଡ଼ି ଆସ ନା। ତମମାନେ ମତେ ଛାଡ଼ି ଦେଇ ଆସ ନା ମା ମତେ।
କାହିଁକି ଏମିତି ଅବୁଝାଙ୍କ ଭଳି ହଉଛୁ କହିଲୁ ଶ୍ୟାମା? ଟିକେ ବୁଝିବାକୁ ଚେଷ୍ଟା କର ନା। ତୋର କଣ ମନେ ହଉଛି ମତେ ଆସିବାକୁ ଭଲ ଲାଗୁଛି ଘରକୁ? ହାଁ, ତୁ ତ ଜାଣିଛୁ ତୋର ନିଜର ଦିଟା ପିଲା ଅଛନ୍ତି। ପିଲାମାନେ ଏଭଳି ପଡି ରହିଲେ ମା ଆସିପାରେ? ହଁ, ତୁ ତ ଜାଣିଛୁ ମୋ ନିଖିଲକୁ କେତେ ଆଦର ଯତ୍ନରେ ରଖିଥିଲି। ମୋର ସବୁଠୁ ଆଦରର ପୁଅ ଏମିତି ପଡି ରହିଛି। ତୋରି ପାଇଁ, ତୋ ପାଇଁ ଘରକୁ ଆସିଛି ମୁଁ। ସେମାନେ ଭୟ ଦେଖେଇଲେ ମତେ, ସେମାନେ ଭୟ ଦେଖେଇଲେ ଯେ ତୋର କେହି କ୍ଷତି କରିଦବ। ମୁଁ କେମିତି ରହିବି କହିଲୁ? ତୁ ଏମିତି ହନା, ସେଇଥିପାଇଁ ତ ଜବରଦସ୍ତି ନେଇ ଆସିଲି ତତେ।
ଶ୍ୟାମା, ତମ ଜୀବନର ବିପଦ କଥା ଟିକେ ଭାବ ତମେ।
ମା ଦେଖ, ଏବେ ଘର ବାହାରକୁ ଯିବାଟା ତମର ବିଲକୁଲ ବି ଠିକ ହବନି। ବାବାଙ୍କର ଏମିତି ଅବସ୍ଥା, ତାପରେ ଯଦି ତମର କେହି କିଛି କରିଦିଏ ତାହେଲେ ମା।
ତମମାନେ କାହିଁକି ବୁଝିପାରୁନ? କାହିଁକି ବୁଝିପାରୁନ? ଦେଖ, ହେଇ ବି ତ ପାରେ ଯେ ଆମେ ଭୁଲ ଭାବୁଛେ। ହୁଏତ ମତେ ନୁହଁ, ସତ ସତିକା ସାନ ବାବୁଙ୍କୁ ହିଁ ମାରିବାକୁ ଆସିଥିଲା। ମା, ଆମେ ତ କେହି କିଛି ବି ଜାଣିନୁ, ଆମେ କେମିତି ନିଶ୍ଚିତ ହେଇଯିବା ତାହେଲେ କୁହ?
ଶ୍ୟାମା, ଆମ ସମସ୍ତଙ୍କର ଯାହା ମନେ ହେଉଛି, ଏମିତିକି ପୋଲିସର ଯାହା ମନେ ହେଉଛି, ସେଇଟା ଆମେ କେମିତି ଏଡ଼େଇ ଯିବା କୁହ ତ? ତମର କ୍ଷତି କରିବା ପାଇଁ ଏ ପରିବାରର କ୍ଷତି କରିଛନ୍ତି। ଏମିତିକି ୟା ଆଗରୁ ନିଖିଲ ଉପରେ ଯୋଉ ଆଟାକ୍ ହେଇଥିଲା, ସେଇଟା ବି ତମ ଉପରେ ପ୍ରତିଶୋଧ ନେବା ପାଇଁ।
ଏକଥା ଠିକ୍, କିନ୍ତୁ ଏଥର କଥାଟା ପୁରା ଅଲଗା। ମୋର ଦୃଢ଼ ବିଶ୍ୱାସ ଏଇଟା ନିଖିଲର କୋଉ ଶତ୍ରୁର ହିଁ କାମ। ନିଖିଲକୁ ଶେଷ କରିବାକୁ ଚାହୁଁଥିଲା ସେ।
ବହୁତ ହାଲକା ଲାଗୁଛି ମୋତେ। ବହୁତ ଦିନର ଜ୍ୱାଳା ଲିଭିଗଲେ ଯେମିତି ଚାରିପାଖଟା ଏକଦମ ଫାଙ୍କା ଲାଗେ, ମନଟା ହାଲକା ଲାଗେ। ଜାଣିଛୁ ମା, ଠିକ୍ ସେମିତି ଏବେ ମତେ ଲାଗୁଛି। ଆଚ୍ଛା ମା, ନିଖିଲ ନିଶ୍ଚୟ ଏତେବେଳକୁ ତୋ ପାଖରେ ପହଞ୍ଚି ଯିବଣି, ସେଇଆ ନା? ଦେଖୁଛୁ ତ, ତୋ ସାଙ୍ଗରେ ଯେ ଟିକେ ନିଶ୍ଚିନ୍ତରେ କଥା ହେବି ତାର ଉପାୟ ନାହିଁ। ଟିକେ ରହ, କିଏ ଫୋନ କରିଛି ଟିକେ ଦେଖିନିଏ, ହେଲା ମା ମୋର। ହ୍ୟାଲୋ,
ହଁ ସାର୍, ମୁଁ ସୁତପା କହୁଛି।
କୋଉ ସୁତପା?
ନିଖିଲ ଚୌଧୁରୀ ଯୋଉ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ମୁଁ ସେଇଠିକାର ନର୍ସ କହୁଛି। ଆପଣ ମୋତେ ଟିକେ ଆଗରୁ ଫୋନ୍ କରିଥିଲେ, ନିଖିଲ ଚୌଧୁରୀ ଭର୍ତ୍ତି ହେବା ଆଗରୁ।
ହଁ, ସେତେବେଳେ ତ କରିଥିଲି, ଭାବିଥିଲି କାଳେ କିଛି ଦରକାର ଫରକାର ପଡ଼ିବ, କିନ୍ତୁ ଆଉ ପଡ଼ିବନି, କାରଣ ଗୁଳିଟା ନିଖିଲର ଛାତିର ଠିକ ମଝିରେ ଲାଗିଛି। ଏବେ ବୋଧେ ତା ଘର ଲୋକମାନେ ବଡି ନେଇ ଶ୍ମଶାନକୁ ଚାଲିଯିବେଣି, ଠିକ ନା?
ନା ସାର୍।
ନା ମାନେ?
ସାର୍, ତାଙ୍କର ଅବସ୍ଥା ବହୁତ କ୍ରିଟିକାଲ, କିନ୍ତୁ ସେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି।
ହଁ, ସେଇ କଥା ତ। ଏଇଥିପାଇଁ ତ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡୁଛି। ଏ ଅବସ୍ଥାରେ ତତେ ଘର ବାହାରକୁ ଆମେ କେମିତି ଛାଡ଼ିବୁ କହିଲୁ ମା?
ନା ନା, କୁଆଡ଼େ ଯିବନି ସିଏ, ତୁ ଏଇଠି ବସ ତ।
ଓ ମା, ମା, ମୋ କଥା ଟିକେ ଶୁଣ ନା ମା।
ଦେଖ, କଥା ବି ଶୁଣୁନି। ବସ୍ କହୁଛି, ବସ୍। ଖାଲି ଜଳଉଛି ଝିଅଟା ମତେ, ଗୋଟେ ବି କଥା ଶୁଣୁନି। ଆରେ ତୋର କଣ ମୋ କଥା ଭାବିବାକୁ ଇଚ୍ଛା ହଉନି? ସର୍ବସ୍ୱ ତ ମୁଁ ହରେଇ ବସିଛି। ମୋ ସ୍ୱାମୀ ଛାଡି ଚାଲିଗଲେ ମତେ, ମୋ ପୁଅଟା ଏଭଳି ମୃତ୍ୟୁ ସହିତ ଲଢେଇ କରୁଛି, ତାପରେ ପୁଣି ତୋର କ୍ଷତି ହବ, ମୁଁ କଣ ପାଇଁ ବଞ୍ଚି ରହିବି? ମୋ କଥାଟା ଟିକେ ଭାବ ଶ୍ୟାମା।
କଣ ଆଉ ବାକି ଅଛି ମୋର କ୍ଷତି ହବା ପାଇଁ? ମୁଁ ମନ ଭିତରେ ଗୋଟେ ଭୟକୁ ଚାପି ଧରିଛି। ମୁଁ ପାରୁନି ମା, ମୁଁ ରହିପାରୁନି ସାନ ବାବୁଙ୍କୁ ଛାଡ଼ି।
ଶ୍ୟାମା, ନିଖିଲ ଏକା ଅଛି ବୋଲି ତୋର ଟେନସନ ହଉଛି ନା? ତତେ ଡର ଲାଗୁଛି ନା? ଆମେ ତ ଅଛୁ, ଆମେ ଯିବୁ ନିଖିଲ ପାଖକୁ। ଆଚ୍ଛା, ମୁଁ ଏବେ ଚାଲି ଯାଉଛି, ତାହେଲେ ତୁ ଶାନ୍ତ ହେଇଯିବୁ ନା ମା? କିନ୍ତୁ ଘର ଭିତରୁ ବାହାର ନା ତୁ।
ଆଉ ଯିଏ ଗୁଳି କରିଥିଲା ତାକୁ ତ ଶିବା ଦେଖିଥିଲା, ତେଣୁ ଧରିବାକୁ ଅସୁବିଧା ହବନି। ଶିବା, ତୁ ତ ସେ ଲୋକଟିର ବର୍ଣ୍ଣନା ଦେଇଛୁ।
ନା, ଏପର୍ଯ୍ୟନ୍ତ ଦେଇନି। ପୋଲିସ କହିଲା ଆର୍ଟିଷ୍ଟ ପଠେଇବ, ମୁଁ କହିବି ଆଉ ସେ ଛବି ଆଙ୍କିବ।
ହଁ, ଏଇଟା ଯେତେ ଶୀଘ୍ର ସମ୍ଭବ ଆରେଞ୍ଜ କରିବା ଦରକାର।
ହଁ, ମୁଁ ପୋଲିସ ସହିତ ଏବେ କଥା ହଉଛି, ତାହେଲେ ଦେଖୁଛି ସେମାନେ କ'ଣ କହୁଛନ୍ତି।
ମୁଁ ଗୋଟେ କଥା କହିବି।
କୋଉ ବିଷୟରେ?
ଦେଖନ୍ତୁ, ମୁଁ ଛୋଟବେଳୁ ବଡ଼ ହେଇଛି କ୍ରିମିନାଲମାନଙ୍କ ସହିତ। ସେମାନଙ୍କ ମନ ମୁଁ ପଢ଼ିପାରେ। ମୁଁ ପୋଲିସକୁ ସାହାଯ୍ୟ କରିବି ଛବି ଆଙ୍କିବାକୁ। ଆଉ ପୋଲିସ ଯଦି ଖବରଟା ପ୍ରସାର କରିଦେଇ ପାରିବ ପ୍ରେସ୍ ମିଡିଆ ସବୁ ଜାଗାରେ, ତାହେଲେ ପୋଲିସକୁ ବି ସେମାନଙ୍କୁ ଧରିବାକୁ ସୁବିଧା ହେବ। ଯିଏ ଗୁଳି ଚଳେଇଛି ଆଉ ଯିଏ ତା ଦ୍ୱାରା କାମଟା କରେଇଛି, ଦି ଜଣଙ୍କ କାନକୁ ଖବରଟା ଯିବ। ଆଉ ଖବର ଗଲେ ସେମାନେ ଡରିଯିବେ, ଆଉ ଡରିଗଲେ ସେମାନେ ନିଶ୍ଚୟ କିଛି ଭୁଲ କରିବେ, ଆଉ ସେ ଭୁଲରୁ ଆମେ ତାଙ୍କୁ ଧରିପାରିବା।
ଏଇଟା କିନ୍ତୁ ଶିବା ଠିକ୍ କହିଛି। ତମମାନଙ୍କର କ'ଣ ମନେ ହେଉଛି?
ହଁ, ମୋର ମନେ ହେଉଛି ଏଇଟା ଗୋଟେ ଗୁଡ୍ ଆଇଡିଆ।
ହଁ, ମୁଁ ପୋଲିସକୁ ଯାଇ କହିକି ଦେଖୁଛି ସେ କ'ଣ କହୁଛନ୍ତି।
ଯାହା ଦେଖିବା କଥା ତମେ ମାନେ ଦେଖ, କିନ୍ତୁ ଆଗ ମୋ ପୁଅଟାକୁ ଦେଖ ବାବା, ସେ ଏଭଳି ଅବସ୍ଥାରେ ପଡି ରହିଛି। ପୋଲିସ ସାଙ୍ଗେ କଥା ହବା ଆଗରୁ ଡାକ୍ତର ସାଙ୍ଗେ କଥା ହୁଅ, ତାର ଅପରେସନ ହବା ଦରକାର। ଅରୁଣ, କଣ କରୁଛୁ? ଡେରି ହେଇଯାଉଛି। ମୋ ପୁଅଟା ତ ରହିବନି, କଣ ହବ?
ମା, ତମେ ଶାନ୍ତ ହୁଅ ପ୍ଲିଜ।
କଣ କରିବି? ତମେ କାହିଁକି ଏତେ ଡେରି କରୁଛ?
ମା, ତମେ ଆଗ ଶାନ୍ତ ହେଲ। ଦେଖ, ନିଖିଲ ଷ୍ଟ୍ରଙ୍ଗ ପିଲା, ତାର କିଛି ହବନି, ସେ ଭଲ ହେଇ ଫେରିବ। ଆମେ ତ ସବୁ ଖବର ନଉଛୁ। ମା, ତମର ଦେହ ଖରାପ ହେଇଯିବ।
ତୁ ନେଇଆ ମୋ ପୁଅକୁ ବାବା, ନେଇଆ।
ବଡ଼ ଭାଇ, ଆପଣ ହସ୍ପିଟାଲକୁ ଆପଣଙ୍କ ଭାଇଙ୍କ ପାଖକୁ ଯିବେନି? ସେତେବେଳେ ତାଙ୍କୁ ଯାଇ କହିଦେବେ। ଏମିତି ଭାବେ ଚୁପ୍ ହେଇ ବେଶୀ ଦିନ ଶୋଇ ରହିଲେ ଚଳିବନି। ତାଙ୍କୁ ଫେରିବାକୁ ହବ, ତାଙ୍କୁ ଘରକୁ ଫେରିବାକୁ ହବ ଆମମାନଙ୍କ ପାଖକୁ। ଆଉ ମୋ ସିନ୍ଥିର ସିନ୍ଦୁର ପୋଛିଦେବାର ଅଧିକାର କାହାର ନାହିଁ, କାହାର ନାହିଁ। ମୋ ସିନ୍ଥିର ସିନ୍ଦୁର ପୋଛିଦେବାର ଅଧିକାର କାହାର ନାହିଁ।
ଶ୍ୟାମା,
ଶ୍ୟାମା,
ମା,
ସାନ ଭାଉଜ।
ଶ୍ୟାମା।
ମା।
What?
ହଁ ସାର୍, ଅପରେସନ କରି ଗୁଳିଟା ବାହାର କରିବା ବହୁତ ରିସ୍କି। ହାର୍ଟର ଠିକ୍ ପାଖରେ ଲାଗିକି ଅଛି।
ଡାକ୍ତର କ'ଣ କହୁଛନ୍ତି? ବଞ୍ଚିଯିବ?
ତାର ଚାନ୍ସ ବହୁତ କମ୍, କିନ୍ତୁ ସେମାନେ ଯଦି ପେସେଣ୍ଟକୁ ଆହୁରି ଭଲ ଜାଗାକୁ ନେଇଯାଆନ୍ତି, ଅନ୍ୟ ରାଜ୍ୟକୁ ବା ଫରେନକୁ, ସେଇଠି ସେ ବଞ୍ଚି ଯାଇପାରନ୍ତି। ମତେ ଲାଗିଲା ଆପଣଙ୍କୁ ଏ ଖବରଟା ଜଣେଇ ରଖିବା ଦରକାର। ଠିକ୍ କରିଛି ନା ସାର୍?
ହଁ, ଏକଦମ ଠିକ କାମ କରିଛ। ଶୁଣ, ମୋ କଥାଟା ମନ ଦେଇ ଶୁଣ। ତମେ ଖବର ନିଅ ଅପରେସନ ହବ କି ନାହିଁ, ବା ଅପରେସନ ହେଲେ ସେଇଟା କୋଉଠି ହବ, ସବୁ କଥା ଜାଣି ମତେ ଜଣାଅ, ଠିକ ଅଛି?
ଓକେ ସାର୍,
ଆଉ ତମେ ମୋର ଦରକାର ହେଇପାର।
ଯାହା ଦରକାର ଆପଣଙ୍କର ମୁଁ କରିଦେବି, କିନ୍ତୁ ସାର୍।
ଆରେ ହଁ, ଠିକ ଅଛି। ତମେ କାମ ସାରି ଘରକୁ ଫେରିବା ମାତ୍ରକେ ତମର ଟଙ୍କା ପାଇଯିବ, ଠିକ ଅଛି? ସେ ବିଷୟରେ ଚିନ୍ତା କରନା। ତମେ ଖାଲି ଆଲର୍ଟ ରୁହ, ଆଉ କୌଣସି ପ୍ରକାର ଖବର ପାଇଲେ ସାଙ୍ଗେ ସାଙ୍ଗେ ମତେ ଜଣେଇବ, ଠିକ ଅଛି? ଯାଅ ଯାଅ ଯାଅ, ଯାଇ ଫଲୋଅପ୍ କର, ଶୀଘ୍ର ଶୀଘ୍ର ଯାଅ।
Okay sir.
କାହିଁକି କଲ କୃଷ୍ଣ? କାହିଁକି ତମେ ଏତେ ବଡ଼ ସର୍ବନାଶ କଲ କୁହ? କାହିଁକି କଲ ତମେ ମୋ ସହିତ ଏମିତି? ଏତେ ଦିନ ପରେ ମୋର ଏଇଟା ହିଁ ପାଇବାର ଥିଲା। ଯଦି ସବୁ କିଛି ଛଡ଼େଇ ନବ ତାହେଲେ କାହିଁକି ଫେରେଇ ଦେଲ? କାହିଁକି ଫେରେଇ ଦେଲ ସବୁ କିଛି କୁହ? ୟା ଅପେକ୍ଷା ତ ମୁଁ ସବୁ ସ୍ମୃତି ହରେଇ ସେ ବନାରସର ବସ୍ତିରେ ଥିଲି, ଭଲ ଥିଲି। କାହିଁକି କଲ ତମେ ମୋ ସହିତ ଏମିତି? ସମସ୍ତେ କଣ କୁହନ୍ତି ଜାଣିଛ? ସମସ୍ତେ କୁହନ୍ତି ତମେ କୁଆଡେ ମୋର ସବୁ କଥା ଶୁଣ। ଆଜି ତ ଶିବା ବି ସେଇ କଥା କହିଲା। ଏଇଭଳି ତାହେଲେ ତମେ ମୋର ସବୁ କଥା ଶୁଣ। ମତେ ବଞ୍ଚେଇ ରଖି ମୋ ପାଖରୁ ମୋ ସାନ ବାବୁଙ୍କୁ ଛଡେଇ ନେଇ ଏଇଭଳି ଶୁଣ ତମେ ମୋର ସବୁ କଥା। କୁହ, ଏମିତି ଶୁଣ ତମେ ମୋ କଥା। ମୁଁ ବି ତମକୁ କହିଦଉଛି, ମୋର ଭକ୍ତି ଯଦି ସତ ହେଇଥାଏ, ମୁଁ ଯଦି ସତରେ ସତୀ ନାରୀ ହେଇଥାଏ, ତାହେଲେ ତମେ ଫେରେଇ ଦବ ମୋ ସାନ ବାବୁଙ୍କୁ। ତମେ ଫେରେଇ ଆଣିବ ମୋ ପାଖକୁ, ଯେମିତି ବି ହଉ, ଯେମିତି ବି ହଉ ତମେ ଫେରେଇ ଆଣିବ ମୋ ସାନ ବାବୁଙ୍କୁ ମୋ ପାଖକୁ। ସମସ୍ତେ ତ କହୁଛନ୍ତି ଗୁଳିଟା କୁଆଡେ ମୋ ଆଡକୁ ଆସୁଥିଲା, କିନ୍ତୁ ଭୁଲରେ ସାନ ବାବୁଙ୍କ ଦେହରେ ବାଜି ଯାଇଛି। କାହିଁକି ଏମିତି ହେଲା କୁହ? ଗୁଳିଟା ମୋ ଦେହରେ ବାଜିଥାନ୍ତା, ମୁଁ ମରିଯାଇଥାନ୍ତି, ସେଥିରେ ତ କାହାର କିଛି ହେଇନଥାନ୍ତା କୁହ। ସାନ ବାବୁ ସୁସ୍ଥ ଥାନ୍ତେ, ଭଲ ଥାନ୍ତେ। କାହିଁକି ସାନ ବାବୁଙ୍କୁ ବାଜିଲା କୁହ? ମୋ ଦେହରେ ବାଜି ପାରିଥାନ୍ତା, ମୋ ଦେହରେ ବାଜିଥାନ୍ତା।
କେମିତି ବଞ୍ଚିଗଲା ନିଖିଲ? ବଞ୍ଚିଗଲେ ବି ବେଶୀ ସମୟ ବଞ୍ଚିବନି ତମେ। ମୁଁ ବଞ୍ଚିବାକୁ ଦେବିନି ତମକୁ, ତମକୁ ମରିବାକୁ ହବ। ରୁହ, ଏ ଲୋକଟା ସହର ଛାଡ଼ିବା ଆଗରୁ ମୋ କାମଟା କରିଦେଇ ଯାଉ। ବହୁତ ଗୁଡ଼େ ଟଙ୍କା ନେଇଛି ସେ। ଆଗ ମର୍ଡର କର, ତାପରେ ସହର ବାହାରକୁ ଯିବୁ। ଓହ, ଇଏ ତ ସୁଇଚ୍ ଅଫ୍ କହୁଛି।
ନା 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 ନା, ୟା ଦ୍ୱାରା କାମଟା କରାଯାଇ ପାରିବନି, କାରଣ ସେମାନେ ତା ମୁହଁଟା ଦେଖି ନେଇଛନ୍ତି। ୟା ଦ୍ୱାରା କାମଟା କରେଇଲେ ରିସ୍କ ହେଇଯାଇପାରେ ଅନ୍ୟ କେହି। ହ୍ୟାଲୋ, ମୁଁ ଅମରେନ୍ଦ୍ର ମହାପାତ୍ର କହୁଛି। ହଁ, ଗୋଟେ କାମ କରିବାର ଅଛି, ଶୁଣ। ଗୋଟେ ଲୋକକୁ ଖଲାସ କରିବାକୁ ହବ। ହଁ, ଇମିଡିଏଟ୍ କରିବାକୁ ହବ। ତାର ସମସ୍ତ ଡିଟେଲ ମୁଁ ତମ ପାଖକୁ ପଠେଇ ଦଉଛି। ନିଖିଲ, ନିଖିଲ, ତମେ ବଞ୍ଚି ରହିଲେ ଚଳିବନି, ତମକୁ ମରିବାକୁ ହବ, ମରିବାକୁ ହବ ନିଖିଲ।
ମୁଁ ସାନ ବାବୁଙ୍କ ବିନା ବଞ୍ଚି ପାରିବିନି, କେବେ ବି ରହିପାରିବିନି। ଯେମିତି ବି ହଉ, ଯେକୌଣସି ମୂଲ୍ୟରେ ବି ହଉ, ମୁଁ ଦରକାର ହେଲେ ମୁଁ ମୋ ଜୀବନ ଦେଇ ହେଲେ ବି ଯମ ଦ୍ୱାରୁ ଫେରେଇ ଆଣିବି ମୁଁ ମୋ ସାନ ବାବୁଙ୍କୁ। ଆଉ ଶିବା ତ ମତେ କହିଛି ଯେ ସେ ଲୋକଟାକୁ ଧରିବାକୁ ମତେ ସେ ସାହାଯ୍ୟ କରିବ। ମୁଁ ଯଦି ତା କଥା ମାନି ଚାଲିବି, ତାହେଲେ ଆମେ ନିଶ୍ଚୟ ଧରିପାରିବୁ ସେ ଲୋକଟାକୁ। ଆଉ ମୁଁ ଏକଥା ବି କହିଦଉଛି, ତମ ଭକ୍ତ ଶ୍ୟାମା ଯଦି ସତରେ ପବିତ୍ର ହେଇଥାଏ, ତାହେଲେ ଯିଏ ମୋ ସାନ ବାବୁଙ୍କୁ ଆଘାତ କରିଛି ମୁଁ ତାକୁ ଛାଡ଼ିବିନି, କେବେ ହେଲେ ବି ମୁଁ ତାକୁ ଛାଡ଼ିବିନି। ନିଆଁରେ ଜାଳି ପୋଡ଼ି ତାକୁ ଛାରଖାର କରିଦେବି ମୁଁ। ମୁଁ ତମ ସାମ୍ନାରେ ବସି ଏକଥା କହୁଛି, ଛାରଖାର ହେଇଯିବ ସେ। ଆଉ ମୁଁ ତମ ସାମ୍ନାରେ ବସି ଏକଥା ବି ପ୍ରତିଜ୍ଞା କରୁଛି, ମୋ ସାନ ବାବୁଙ୍କୁ ମୋ ପାଖରୁ କେହି ବି ଛଡ଼େଇ ନେଇ ପାରିବେନି, ତମେ ବି ପାରିବନି। ମୋ ସାନ ବାବୁଙ୍କୁ ମୋ ପାଖରୁ କେହି ବି ଛଡ଼େଇ ନେଇ ପାରିବେନି। କାହାକୁ ଛଡ଼େଇ ନେବାକୁ ମୁଁ ଦେବିନି ମୋ ସାନ ବାବୁଙ୍କୁ ମୋ ପାଖରୁ, କାହାକୁ ଛଡ଼େଇ ନେବାକୁ ଦେବିନି ମୁଁ,